କହୁଛୁ, କିନ୍ତୁ ଏଠି କିଏ ଶୁଣିବାକୁ ରାଜି ନାହାନ୍ତି।
କଣ କହୁଛନ୍ତି?
କି ଟିକେ ସ୍ପିଡଲି କାମ କର, ଆମର ବିଜନେସ୍ ଉପରେ ଏଫେକ୍ଟ ହଉଛି ଏଇଟାର। ଆଉ ଆଗକୁ ବର୍ଷା ଆସିଲାଣି, ବର୍ଷା ଆସିଲେ ପୁରା ପାଣି ଭର୍ତ୍ତି ହେଇଯିବ ଏମଜି ରୋଡରେ, ଲୋକ ଚାଲି ବି ପାରିବେ ନାହିଁ। ତ ପୁରା ସିଷ୍ଟମ ହିଁ ବିଗିଡି ଯାଇଛି ଏମଜି ରୋଡର। ମୋ ନାଁ ଭାରତୀ ପଟ୍ଟନାୟକ, ଭାରତୀ ଫ୍ୟାସନ ଜୋନ୍, welcome ଛକରେ ମୋର ସପ୍ ଅଛି। ଆକ୍ଚୁଆଲି ନଭେମ୍ବରରୁ ସବୁ ଭଙ୍ଗା ଭଙ୍ଗି କରିଦେଲେ, ରାସ୍ତା ଚଉଡ଼ା କରିବା ପାଇଁ ଭାଙ୍ଗିକି ଛାଡ଼ିଦେଲେ। ଏବେ ପର୍ଯ୍ୟନ୍ତ କୋଉ କାମ ପରଫେକ୍ଟଲି ହଉନି, ବହୁତ ସ୍ଲୋ ଚାଲିଛି କାମ। ସେଇଥିପାଇଁ ବୋଲି ଆମର ବିଜନେସ୍ ଉପରେ ବହୁତ ଏଫେକ୍ଟ ହଉଛି। ସେ ଜିନିଷଟା କଷ୍ଟମର ଟିକେ କମିଗଲେ, କଷ୍ଟମର ଚଢି ପାରୁନାହାନ୍ତି। ଆମର ସିଡ଼ି ବି ଭାଙ୍ଗି ଦେଇଛନ୍ତି। ଆଉ ସେ ଏବେ ଆମେ ବାଉଁଶର ସିଡ଼ି କରୁଛୁ, ସେଇଟାରେ ବି କଷ୍ଟମର ଟିକେ ଚଢିବା ପାଇଁ ଡରୁଛନ୍ତି। ଆମ
ଆପଣଙ୍କ ଦୋକାନ କଣ ମାନେ ଫାର୍ଷ୍ଟ ଫ୍ଲୋର ଅଛି?
ଫାର୍ଷ୍ଟ ଫ୍ଲୋରରେ ଅଛି। ଆଉ ଚଉଡ଼ା କରିବେ ବୋଲିକି, ରୋଡ ଚଉଡ଼ା ହବ ବୋଲିକି ଭାଙ୍ଗିଦେଲେ। କିନ୍ତୁ କଣ ଏବେ ଯେତିକି ଚଉଡ଼ା କରିବେ ତ ଆଗ ଫୋର ହ୍ୱିଲର ପଶୁ ନଥିଲା, ଏବେ ତ ଫୋର ହ୍ୱିଲର ବି ପଶୁଛି। ଏବେ ତ ଟ୍ରାଫିକ ଆହୁରି ଜାମ ହଉଛି, ପୁରା ଅବସ୍ଥା ଖରାପ ଅଛି ଏମଜି ରୋଡର। ସମସ୍ତଙ୍କର ବେପାର ଉପରେ ବହୁତ ଖରାପ ଏଫେକ୍ଟ ହେଇଛି। ସମସ୍ତେ ବିଜନେସ୍ କରିବାରେ ବହୁତ ପ୍ରୋବ୍ଲେମ ହେଇଯାଇଛି। ଆଉ ବିଜନେସ୍ ହେଲେ ତ ଆମର ମେଣ୍ଟେନାନ୍ସ ବାହାରିବ, ଷ୍ଟାଫ ଖର୍ଚ୍ଚ ଅଛି, ଆଉ ଦୋକାନ ଭଡ଼ା ଅଛି। ଆଉ ଦୋକାନ ମାଲିକ ତ ଶୁଣିବ ନାହିଁ ନା, ଆମର ପ୍ରୋବ୍ଲେମ ଅଛି, ଏ ଟାଇପର ପ୍ରୋବ୍ଲେମ ହଉଛି, ଆମର କଷ୍ଟମର ଟିକେ କମିଗଲେ, ବିଜନେସ୍ ଟିକେ କମିଗଲା ବୋଲି କହିଲେ ମାଲିକ ତ ଶୁଣିବ ନା। ମାଲିକ ତ ପ୍ରତ୍ୟେକ ମାସରେ ତାକୁ ଭଡ଼ା ଦେଇଦେବାର ଅଛି। ତ କାମ ହଉଛି, କିନ୍ତୁ ବହୁତ ସ୍ଲୋ ହଉଛି। ନଭେମ୍ବରରୁ ଏବେ ମେ ମାସ ପଳେଇ ଆସିଲା। ହଁ, ଆଗକୁ ବର୍ଷା ପଳେଇ ଆସିବ। ବର୍ଷା ଆସିଲେ ରୋଡର ଅବସ୍ଥା କଣ ହବ, ଆମେ ସେ ଜିନିଷକୁ ଚିନ୍ତା କରିକି ବସିଛୁ। ସେଥିପାଇଁ ମ୍ୟୁନିସିପାଲିଟି ଉପରେ ଟିକେ ସିରିୟସ ହେଇକି କୋଉଟା ଟିକେ କାମ ସ୍ପିଡଲି କଲେ ଆମ ଉପରେ ଟିକେ ଦୟା ହେଇଥାନ୍ତା।
ଆପଣ କହୁଥିବେ ନା କଣ୍ଟ୍ରାକ୍ଟର ହଉ ବା ମ୍ୟୁନିସିପାଲିଟି?
ସମସ୍ତଙ୍କୁ କହୁଛୁ, କିନ୍ତୁ ଏଠି କିଏ ଶୁଣିବାକୁ ରାଜି ନାହାନ୍ତି।
କଣ କହୁଛନ୍ତି?
କି ଟିକେ ସ୍ପିଡଲି କାମ କର, ଆମର ବିଜନେସ୍ ଉପରେ ଏଫେକ୍ଟ ହଉଛି ଏଇଟାର। ଆଉ ଆଗକୁ ବର୍ଷା ଆସିଲାଣି, ବର୍ଷା ଆସିଲେ ପୁରା ପାଣି ଭର୍ତ୍ତି ହେଇଯିବ ଏମଜି ରୋଡରେ, ଲୋକ ଚାଲି ବି ପାରିବେ ନାହିଁ। ତ ପୁରା ସିଷ୍ଟମ ହିଁ ବିଗିଡି ଯାଇଛି ଏମଜି ରୋଡର। ସମସ୍ତେ ସବୁ ପୁରା ଲାଇନ ସବୁ ପୁରା ଏମଜି ରୋଡର ଯେତିକି ବି ବେପାରୀ ଅଛନ୍ତି, ସମସ୍ତେ ବହୁତ ପ୍ରୋବ୍ଲେମ ଫେସ୍ କରୁଛନ୍ତି, ବହୁତ ଅସୁବିଧାରେ ଅଛନ୍ତି। ତ ସେଇଥିପାଇଁ କଣ ଟିକେ କରିଥିଲେ ଆମର ଉପରେ ବହୁତ ଏହସାନ ହେଇଥାନ୍ତା। ଆଉ ମ୍ୟୁନିସିପାଲିଟି ଟିକେ ସିରିୟସଲି ଏ ଜିନିଷଟାକୁ ନଉନି। ଆଉ ନଭେମ୍ବରରୁ ମେ ମାସ ବୋଲେ 5-6 ମାସ ହେଇଗଲାଣି। 5-6 ମାସରେ କାମ ହେଇଯିବା କଥା, କିନ୍ତୁ କଣ କରୁଛନ୍ତି କିଛି ବୁଝା ପଡୁନି। ଆଉ ଆମେ ଏତେ ମେସେଜ ଦଉଛୁ, ତାଙ୍କୁ ରିକ୍ୱେଷ୍ଟ ବି କରୁଛୁ, କିନ୍ତୁ ଆମର ମେସେଜ ଆଉ ରିକ୍ୱେଷ୍ଟରୁ ତାଙ୍କୁ କିଛି ବି ଏଫେକ୍ଟ ହଉନି। ସିଏ ଚଲେଇଛନ୍ତି, ଧୀରେ ଧୀରେ କାମ ଚଲେଇଛନ୍ତି। ଏବେ ନାଳ କାମ ହେଲା, ତାପରେ ରୋଡ କାମ ହବ। ନାଳ କାମ କମ୍ପ୍ଲିଟ ହେଇନି, ଆହୁରି ଚାଲିଛି। ଆଉ ଛୋଟ ମୋଟ ବର୍ଷା ହେଲେ ବି ପାଣି ଭର୍ତ୍ତି ହେଇଯାଉଛି। ଆଉ ସେମିତି ନା ଆମେ ଦୋକାନ କୁଆଡୁ ଖୋଲି ପାରିବୁ?
ବର୍ଷା ଦିନ ତ ପିଚୁ କାମ ହେଇ ନପାରେ।
ନା, କିଛି ହେଇପାରିବ ନାଇଁ। ଏଇଟା ପୁରା ମାନେ ନଭେମ୍ବରରୁ ଆସନ୍ତା ନଭେମ୍ବର ଡିସେମ୍ବର ହେଇଯିବ କି କଣ ମୁଁ କହିପାରିବି।
ହେଲେ 6 ମାସରେ ଆପଣ ଯୋଉ ଭଙ୍ଗା ଭଙ୍ଗି କଲେ, କେତେ ଟଙ୍କା ଆପଣ ଖର୍ଚ୍ଚ ନଷ୍ଟ ହେଇଥିବ?
ବହୁତ ନଷ୍ଟ ହେଲା। ଆମର ସବୁ ଭଲ ଜିନିଷ ହିଁ ଲଗା ହେଇଥିଲା। ଏସି ବି ହେଲା ଭଲ ଲାଗିଥିଲା, କାହିଁକିନା ଖରା ବର୍ଷା ଶୀତରେ ସେଟା ଇଏ ହଉଛି, ତ କିଛି ପ୍ରୋବ୍ଲେମ ନ ହଉ, ଖରାପ ନ ହଉ ବୋଲିକି ଆମେ ଭଲ ଭଲ ଜିନିଷ ଲଗେଇଥିଲୁ। ଏବେ ତ ଆମର ଏଇଠି ସପ୍ ଆଣିକି 7-8 ବର୍ଷ ହେଇଛି। ସେ ଭଲ ଜିନିଷ ଭଙ୍ଗା ହେଲା, ତାରେ ଏବେ ଆହୁରି 4-5 ଲକ୍ଷ ଇନଭେଷ୍ଟ କରିବୁ। ହେଲେ ବିଜନେସ୍ ହେଲେ ତ ଆମେ କିଛି ଇନଭେଷ୍ଟ କରିପାରିବୁ। ବିଜନେସର ଠିକ ଠିକଣା ନାହିଁ, କିନ୍ତୁ କାମ ଚଲେଇବାର ଅଛି, କାମ କରିବାର ଅଛି।
ହେଲେ ଆପଣ ଯୋଉ ଭଙ୍ଗା ହବା ପୂର୍ବରୁ କେମିତି ବିଜନେସ୍ ହଉଥିଲା, ଏଇ 6 ମାସ?
ହଁ, ବିଜନେସ୍ ଭଲ ଥିଲା, ବହୁତ ଭଲ ଥିଲା। ଆମର ତ ଇଭେନ ବୋର୍ଡ ଫୋର୍ଡ ବି କଡା ହେଇଯାଇଛି। ଆଉ ଯେବେ ପର୍ଯ୍ୟନ୍ତ ଏଇ ନାଳ କାମ, ରୋଡ କାମ କମ୍ପ୍ଲିଟ ହବନି, ଆମେ କିଛି ବି କରିପାରିବୁ ନାହିଁ।
ହେଲେ ପୂର୍ବ ଅପେକ୍ଷା 6 ମାସ ବିଜନେସ୍ ପୁରା ଡାଉନ ଅଛି?
ପୁରା ଡାଉନ ଅଛି। କିଏ କଷ୍ଟମର ଏବେ ବାହାରୁ ଯଦି ଗୋଟେ କଷ୍ଟମର ଆସୁଛି, ଆମର ବୋର୍ଡ ଦେଖିଲେ କି ଆମେ ସାମ୍ନାରେ ଡିସପ୍ଲେ କରିବୁ କିଛି, ସେଟା ଦେଖିକି ତ ଚଢିବ ନା। ଆମର ତ ଫାର୍ଷ୍ଟ ଫ୍ଲୋରରେ ଅଛି, ଫାର୍ଷ୍ଟ ଫ୍ଲୋର ନେଇ ଗ୍ରାଉଣ୍ଡ ଫ୍ଲୋର ନେଇ ସବୁର ଏଫେକ୍ଟ ହେଇଛି ବିଜନେସଟା।
ହେଲେ କେମିତି ଘର ଭଡା ଦଉଛନ୍ତି, ମେଣ୍ଟେନାନ୍ସ କରୁଛନ୍ତି ଦୋକାନର?
ସେମିତି ହଉଛି। ଘରୁ ଯେତିକି ଆମର ଘର ସେଭିଂ ଥିଲା, ସେ ଯାକ ଆମେ ଏବେ ଘର ଦୋକାନ ଭଡା ହେଲା ଦଉଛୁ, କରୁଛୁ। କାହିଁକିନା ମାଲିକ ତ ଶୁଣିବ ନାହିଁ ନା, ତାକୁ ତ ପ୍ରତ୍ୟେକ ମାସରେ ଭଡା ଦରକାର, କରେଣ୍ଟ ବିଲ୍ ଅଛି, ଷ୍ଟାଫ ଖର୍ଚ୍ଚ ଅଛି, ଦୁନିଆ ମେଣ୍ଟେନାନ୍ସ ଅଛି। ସେ ଧରୁ ସେ ସବୁ ଚାଲିଛି, ଅସୁବିଧାରେ ହିଁ ଚାଲୁଛୁ, ବହୁତ ଅସୁବିଧାରେ ଚାଲୁଛୁ।
ମୁଁ ନାଇଁ, ଏଇଟା ପୁରା ଏମଜି ରୋଡ ହିଁ ବହୁତ ପ୍ରୋବ୍ଲେମରେ ଅଛି।
ସବୁ ବ୍ୟବସାୟୀ ସମସ୍ତେ।
ସମସ୍ତେ ବହୁତ ପ୍ରୋବ୍ଲେମରେ ଅଛନ୍ତି।